ବରଗଡ଼ ଜିଲ୍ଲାରେ ଆରମ୍ଭ ହେଲା ରବି ଧାନ ସଂଗ୍ରହ ପ୍ରକ୍ରିୟା। ଅତାବିରା ନିୟନ୍ତ୍ରିତ ବଜାର କମିଟି ପରିସରରେ ଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କ ଉପସ୍ଥିତିରେ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ। ଜିଲ୍ଲାର 189ଟି ମଣ୍ଡିରେ 90,900 ଜଣ ଚାଷୀ ପ୍ରଥମ ପର୍ଯ୍ୟାୟରେ ଧାନ ବିକ୍ରୟ ପାଇଁ ଟୋକନ ପାଇଛନ୍ତି। କେବଳ ବରଗଡ଼ ଜିଲ୍ଲାରୁ 39 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
ବରଗଡ଼ ଜିଲ୍ଲାର ସବୁ ଜାଗାରେ ଧାନ କିଣିବାର ପ୍ରକ୍ରିୟା ଆଜି ଆରମ୍ଭ ହେଲା। ତ ନିଶ୍ଚିତ ଭାବରେ ଚାଷୀର ଧାନ କିଣା କିଭଳି ଭାବରେ ସୁରୁଖୁରୁରେ ହେବ, କିଭଳି ଭାବରେ ଚାଷୀ ତା'ର ଧାନ ଠିକ୍ସେ ବିକିପାରିବ। 189 ଜାଗାରେ PPC, ପେଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଅଛି। 54ଟି ଜାଗାରେ ପ୍ୟାକ୍ସ ଧାନ କିଣୁଛି, 14ଟି ଜାଗାରେ WSSG ଧାନ କିଣୁଛି ଏବଂ ଏ ପ୍ରକ୍ରିୟା ସୁରୁଖୁରୁରେ ହେବ, ଚାଷୀ ତା'ର ନ୍ୟାଯ୍ୟ ମୂଲ୍ୟ ପାଇପାରିବ। ଆମେ ଯେଉଁ ଡିକ୍ଲେୟାର କରିଥିଲୁ 3100 ଟଙ୍କା, 3100 ଟଙ୍କା ଆମେ ଏ ସିଜନରେ ମଧ୍ୟ ଦେଉଛୁ। ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାର ଭାତହାଣ୍ଡି। ଓଡ଼ିଶାର ଭାତହାଣ୍ଡିରେ କିଭଳି ଭାବରେ ଧାନ ଠିକ୍ସେ ବିକ୍ରି ହେଉ, ଚାଷୀ ପ୍ରସ୍ଫୁଟିତ ହେଉ, ଚାଷୀ ତା'ର ଉଚିତ ମୂଲ୍ୟ ପାଉ ଏବଂ ବରଗଡ଼ ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା ହିସାବରେ ସାରା ଭାରତବର୍ଷରେ ନାଁ କରୁ ଏବଂ ଆହୁରି ଚାଷ ବିଭିନ୍ନ ପ୍ରକାର ଡାଇଭର୍ସିଫିକେସନ୍ ଅଫ୍ କ୍ରପ୍ ହେଉ ଏବଂ ଉତ୍ପାଦନକ୍ଷମ ଯେଉଁ ଚାଷ ହେଉଛି ତାକୁ ଠିକ୍ସେ ବିକ୍ରି କରିପାରୁ, ଚାଷୀ ସମୃଦ୍ଧି ହେଉ।
ରବି ଋତୁ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଇଛି। ଟୋଟାଲ ଆମର 189 ମଣ୍ଡି ଅପରେସନାଲାଇଜ୍ ହେଇଛି ସବୁ 12ଟି ବ୍ଲକରେ। ଆଉ ଏଥର ମଧ୍ୟ ମୁଁ ଆଶା କରିବି, ଆମର ଯେମିତି ଗଲା ଥର ଖରିଫ ପ୍ରୋକ୍ୟୁରମେଣ୍ଟରେ ଯେତେ ବି ଷ୍ଟେକ୍ ହୋଲ୍ଡର ଥାଆନ୍ତି ଆମର ଏଇ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ରେ, ସମସ୍ତଙ୍କର କୋଅପରେସନ୍ ଯୋଗୁଁ ଆମର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଭଲସେ ହେଇପାରିଥିଲା। ତ ଏଥର ମଧ୍ୟ ପ୍ରୋକ୍ୟୁରମେଣ୍ଟଟା ଭଲସେ ହେବ, ଏଇଟା ମୋର ଆଶା ଅଛି। ଦେଖନ୍ତୁ, ଆମର ଗଲା ଥର ଯେଉଁ ରବି ପ୍ରୋକ୍ୟୁରମେଣ୍ଟ ହେଇଥିଲା ତାର ଅପେକ୍ଷା ଏଥର ଅଧିକା ଚାଷୀମାନେ ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ ଟୋକାନ୍ ଟୋଟାଲ କ୍ୱାଣ୍ଟିଟି ମଧ୍ୟ ଅଧିକା ଆସିଛି। ଟୋଟାଲ ଜିଲ୍ଲା ହିସାବରେ ଯଦି ଆମେ ଦେଖିବ, କିଛି ଜାଗାରେ ଲୋକାଲାଇଜ୍ଡ ମାନେ କେସ୍ ଟୁ କେସ୍ ଏବଂ ଚାଷୀ ବାଇ ଚାଷୀ କମ୍ପ୍ଲେଣ୍ଟ ଥାଇପାରେ, ସେଟା ମଧ୍ୟ ଆମେ ପାଇଛୁ ଏବଂ ତାର ଇନକ୍ୱାରି କରୁଛୁ। ଯଦି ଇନକ୍ୱାରି ହେଲା ପରେ ସେଥିରେ ଯଦି କିଛି ସତ୍ୟତା ବାହାରିଲା, ତାହେଲେ ଆମେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ପଏଣ୍ଟରେ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ କରାଯାଇଛି, ଯେଉଁଥିରେ ଆମର CCTV ବ୍ୟବସ୍ଥା କରାଯାଇଛି, ପ୍ଲସ୍ ସବୁ ରିପୋର୍ଟିଂ ଫର୍ମାଟ୍ ମଧ୍ୟ ସେଥିରେ ଦିଆଯାଇଛି। ଆମର ମଏଶ୍ଚର ମିଟର ମଧ୍ୟ ସବୁ ଜାଗା ଯୋଗାଡ଼ କରାଯାଇଛି, ଯେମିତି ଚାଷୀମାନେ ଭଲସେ ତାଙ୍କର ଧାନକୁ ଟେଷ୍ଟ କରିପାରିବେ। ଏବଂ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ଗୋଟେ ସେଣ୍ଟ୍ରାଲାଇଜ୍ କଣ୍ଟ୍ରୋଲ ରୁମ୍ ଅଛି, ଯେଉଁଥିରେ ଆମେ ସେଣ୍ଟ୍ରାଲାଇଜ୍ଡ ଆକାରରେ ସବୁ ମାନେ ମଣ୍ଡି ଗୁଡ଼ିକରେ କ'ଣ ଆକ୍ଟିଭିଟି ଚାଲିଛି ସେଟା ଆମେ ଦେଖିପାରୁଛୁ।
ପର୍ଯ୍ୟାୟକ୍ରମେ ଆସେ ସରକାରଙ୍କଠୁ ଟାର୍ଗେଟ୍। ବର୍ତ୍ତମାନ 39 ଲାକ୍ସ ବର୍ତ୍ତମାନ ଟାର୍ଗେଟ୍ ଆସିଛି, ଇନିସିଆଲ୍ ଟାର୍ଗେଟ୍। ତାପରେ ପର୍ଯ୍ୟାୟକ୍ରମେ ଯେତେବେଳେ ଆବଶ୍ୟକତା ହିସାବରେ ପୁଣି ସରକାରଙ୍କଠୁ ଟାର୍ଗେଟ୍ ଆସିବ।
ଚାଷୀମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ଚାଷୀମାନଙ୍କ ପାଇଁ ଯାହା ବେସିକ୍ କମ୍ୟୁନିଟି ଜିଲ୍ଲାପାଳଙ୍କର ଏବଂ DLPC ମିଟିଂରେ ଯେଉଁ ନିର୍ଦ୍ଦେଶ ଦିଆଯାଇଥିଲା, ସବୁଠି ବେସିକ୍ ଫ୍ୟାମିଲି ଫ୍ୟାସିଲିଟିଜ୍ ଯୋଗାଇ ଦିଆହେଇଛି। ବସିବା ପାଇଁ ଜାଗା, ପାଣି, ଡ୍ରିଙ୍କିଂ ୱାଟର, ରେଡ୍ ସେଡ୍, ଏଇ ଯେଉଁ ବେସିକ୍ ଆମ୍ୟୁନିଟି ସବୁଠି ଆଭେଲେବୁଲ୍ ବୋଲି ନିର୍ଦ୍ଦେଶ ହେଇଛି ଏବଂ ସେଇଟା ମଧ୍ୟ RMC ଏବଂ ପ୍ୟାକ୍ସ ଅଧିକାରୀମାନେ ତାକୁ ମଧ୍ୟ ଭିଜିଟ୍ କରିକି ଭିଜିଟ୍ ସମୟରେ ତାକୁ କେମିତି ରେଗୁଲେଟ୍ ହେବ ସେଇ ହିସାବରେ ଦେଖିବେ। ଟୋକନର ଯେଉଁ ଆକୁରେସି ରହିଛି, 44,000 ଆମର ଆସିଥିଲା ଏଥର ସାଟେଲାଇଟ୍ ସର୍ଭେରେ। ଆମେ ଦେଖିଲୁ ଯେ 44,000 ପ୍ରାୟ ଠିକ୍ ଅଛି, 1000 2000 ଟିକେ ଯାହା ଡିସ୍ପାରିଟି ଥିଲା। ସେଥିପାଇଁ ଯେଉଁ ଏରିଆଲ୍ ସର୍ଭେ ହେଉଛି ଏଟାକ ପୁରା ଆକୁରେସି ତାର 99%, ଏମିତି 1% ନିଶ୍ଚିତ ଭାବେ ସବୁଥିରେ ଆକୁରେସି ନ।
ଖରିଫ ଧାନ ସଂଗ୍ରହ ବେଳେ ଚାଷୀଙ୍କୁ ମିଳିଥିଲା 800 ଟଙ୍କା ବୋନସ୍। ଗୋଟିଏ ପଟେ ବୋନସକୁ ନେଇ ଚାଷୀ ଖୁସି ଜାହିର କରିଥିବା ବେଳେ ଧାନ ଉପରେ କଟନୀ ଛଟନୀକୁ ନାପସନ୍ଦ କରିଥିଲେ ଚାଷୀ। ରବି ଧାନ ସଂଗ୍ରହ ବେଳେ ଦଲାଲ ରାଜ, ମିଲରଙ୍କ ମନମାନି ଚଳିବ ନାହିଁ ବୋଲି ଚାଷୀ କହିଛନ୍ତି।
ମୁଇଁ 50 ଏକର କରୁଛେଁ ଆଜ୍ଞା, ନିଜଟା ବାଗ ଚାଷୀ ଏନ୍ତା ହେଇକରି 50 ଏକର ଚାଷ କରୁଛେଁ। ସବୁ ଧାନ କଟା ସରିଗଲାନ, ସାନ ସବୁ କଳାନ ଅଛି, 16-17ରୁ ଯୁଡ଼େ ଅଛି, ବାକିଟା ମାର୍କେଟ ଟୋକନ ମାନେ ଅଛି। ଧାନ ତ ସବୁ ଅମଳ ହେଇକରି ଅଛି। ଇ ସୁରୁଖୁରୁରେ ମାର୍କେଟ ଟିକେ 4 ଦିନ ବିଳମ୍ବ ହେଇଛି। ମୁଇଁ 10 ତାରିଖରେ ଖୋଲିଲେ ବଲ୍ ହେବା ବୋଲିକରି ସେ ମିଟିଂରେ ବି କୁହାହେଇଛି। ଆଜ୍ଞା ମାନେ ସବୁ 12 ବୋଇଲେ 13 14 ବୋଇଲେ 2-3 ଦିନ ଲାଗେ କାଣା ବଚି ବୋଲେ ଯେ ଆଜି 2-3-4 ଦିନ ଲାଗେ ଭିଡ଼ ହେଇଗଲାନ ଗୁଡ଼ବଙ୍ଗା ମାର୍କେଟର। ଆଜି ଗୁଡ଼ବଙ୍ଗା ମାର୍କେଟରେ 100ଟା ଗାଡ଼ି ଏକେ ସାର୍ ପଳେଇ ଆସିଲା। ଧାନ ପୁରା ଭିଡ଼ ହେଇକରି ଚାଷୀମାନେ ହୋ ହଲ୍ଲା ହେଇଯାଉଛନ୍। ଖରିଫର ଧାନ ଚାଷର ଟିକେ କଟନୀ ଛଟନୀ ଲାଗି ଟିକେ ବାଧିଛି। ଇ ଥରେ ହେନ୍ତା ନାଇଁ ହଉ ବୋଲିକରି ଆମେ ଭାବୁଛୁଁ। 800 ପୁରା ବୋନସ୍ ଦେଇଛି, ସବେ ପାଇଛୁଁ, ସବୁ ଚାଷୀ ପାଇଛୁଁ, ଛୋଟ ବଡ଼ ସବୁ ଚାଷୀ 800 ଟଙ୍କା ପାଇଛୁଁ। ଆମେ ଖୁସ୍ ଅଛୁଁ, ସବୁ ଚାଷୀ ଖୁସ୍, ବର୍ତ୍ତମାନ ବି ଖୁସ୍ ଅଛୁଁ। ଟିକେ ସେତ୍କି ବେଲକି ଟିକେ କଟନୀ ଚଟନୀଟା ଟିକେ ହେଲା, ଇ ଥରେ କଟନୀ ଚଟନୀ ଟିକେ ନାଇଁ ହଉ, ଦଲାରି ନାଇଁ ହଉ ବୋଲିକରି ଟିକେ ଭାବୁଛୁଁ।
ମୋର ଟୋକନ୍ ହେଇଛେ 130 କୁଇଣ୍ଟାଲର ପହଲା ଦିନ 14 ତାରିଖ। ମୋର ଧାନ ରେଡ଼ି ହେଇଛେ, 600 ପ୍ୟାକେଟ୍ ରେଡ଼ି ହେଇଛେ। ମୋର ଧାନ ଆଣିଛେ ଆଜି ମଣ୍ଡିକେ 320 ପ୍ୟାକେଟ୍ ଆଣିଛେ।
ଏଇ 320 ପାଖେ ଦନ୍ୟ ଟୋକନ ପାଇଛନ୍ ତ ବିକ୍ରି ହେଇଯାଉଁ। ଆଜି ଦିନ ତ ବିକ୍ରି ହେବା ବୋଲି କହିଛନ୍ ଲୋକମାନେ ତ। ଆରୁ ମୁଇଁ ମଣ୍ଡିରେ ମଣ୍ଡି ତରଫରୁ ବିକବାର୍ ଲାଗି ଚାହୁଁଛେ ବିନା ଚଟନି କଟନୀରେ। ମିଲର ଆସିକରି ମୋର୍ ପ୍ୟାକେଟ୍ ନେଇକରି ମୋର୍ ପ୍ୟାକେଟ୍ ମତେ ୱାପସ୍ କଲେ ଭଲ୍ ହେବା ବୋଲୁଛେଁ। କାମଚା ଦେଇଛନ୍ ମତେ, ଏଇଟା ପହଲା ଟୋକନ ପାଇଛେଁ, ଧାନ ମଣ୍ଡିକେ ପହଲା ଧାନ ପହଞ୍ଚେଇଛେଁ ବୋଲିକରି ମୋର୍ ଟୋକନ ଅଛେ, 14 ତାରିଖ ଅଛେ ବୋଲିକରି। ଏଇଟା ବସ୍ତା ମୋର୍ ଧାନ ହେଇଛେ, 600 ପ୍ୟାକେଟ୍ ରେଡ଼ି ହେଇକରି ଅଛେ ମୋର୍ ପାଖରେ।
ଗଲା ଧର 30-35 ହଜାର ଟଙ୍କାର ବସ୍ତା ଘିନିକରି ସେ ବସ୍ତା ନୁହେଁ ପାଇତା, କଟନୀ ଛଟନୀ ନାଇଁ ବୋଲସନ୍। ଇନକେ ଆସିଲା ବେଲକେ କଟନୀ ଛଟନୀ ହଉଛେ। ଗୁଟେ ଗୁଟେ ଚାଷୀ ନେତାର ପୟାଡ଼େ ଆମେ ହଜାର ହଜାର ଚାଷୀ ଅଛୁ ଗାଁ ମାନକେ। ସେ ଚାଷୀ ନେତାମାନେ ଆସିକରି ଇନୁ ବୋଲଛନ୍ କି କଟନୀ ଛଟନୀ ନାଇଁ ବୋଲି ନେବେ, ଉଡ଼ି ନେବେ ତେହେରୁ। ତାରପରେ ସବୁ କଟନୀ ଛଟନୀ ବି ହେଲେ ହଉଛେ। ମାର୍କେଟର କାଁ ସୁବିଧା ହଉଛେ? ବସ୍ତା ଚାଷୀର କାଁ ସୁବିଧା ହଉଛେ ବତଉନ୍। ନୂଆ ସରକାର ଯଦି ବଦଳିଲା, ନୂଆ ବସ୍ତା ଆମକୁ ଦେବାର କଥା। ନୂଆ ସରକାରକେ ନୂଆ ବସ୍ତା ଦେବାର କଥା, ଚାଷୀକେ ନୂଆ ବଦଲାବାର କଥା। ଚାଷୀ କିଛି ନା ବଦଲେ, କଟନୀ ଛଟନୀ କରି କରି ମେସିନ୍ ନୁ କାଟି ନେଇକରି ନାନା ପରପଞ୍ଚ କରିକି ଇନୁ କାଗଜ ନୁ ଲେଖିକରି ଦେଲା ବେଲକେ, ମିଲ୍କେ ଗଲା ବେଲକେ ପୁରା ଓକେ ଯାଉଛେ। ତାର ତଲେ ପୁରା ଲେଖା ହଉଛେ ମିଲ୍ ନୁ କେତେ କେଜି ଲେଖା କଟବା ଯେ ସେଟା ଫେର୍ ଲେଖା ହଉଛେ। ଆର୍ ସେନୁ ମିଲ୍ ନୁ ଯାଇକି ସବୁ ଧାନ କଟା ହଉଛେ। ଗୁଟେ ଗୁଟେ ଚାଷୀର 7 କେଜି, 8 କେଜି, 9 କେଜି ଲେଖା ଗଲା ଥର କଟା ହେଇଛେ। ଇ ଥର ବି ଯଦି ହେନ୍ତା କଟା ହୁଏ, ତାରପରେ ଦେଖମା।
ସେପଟେ ଧାନ ଅମଳ ଯେତିକି ହୋଇଛି, ତାଠୁ କମ୍ ଟୋକନ ଚାଷୀଙ୍କ ପାଖକୁ ଆସିଥିବା ଅଭିଯୋଗ ହୋଇଛି। ଟୋକନ ସମସ୍ୟାର ସମାଧାନ ନ ହେଲେ ଖରିଫ ଋତୁ ଭଳି ଧାନ କିଣାରେ ବି ବିଭ୍ରାଟ ଉପୁଜିବା ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମାଚାର।